ଏପ୍ରିଲ 22 ତାରିଖ, ଦକ୍ଷିଣ କାଶ୍ମୀରର ପହଲଗାମ। ଲମ୍ବା ଲମ୍ବା ପାଇନ୍ ଗଛ ତଳେ ବସି କେତେ କେତେ ସୁନେଲି ସ୍ୱପ୍ନ ଦେଖୁଥିଲେ ନବଦମ୍ପତି। ଆଉ କିଏ ପ୍ରାଣୋପମା ପତ୍ନୀର କୋଳରେ ମୁଣ୍ଡ ରଖି ଉପଭୋଗ କରୁଥିଲା ପହଲଗାମର ପ୍ରାକୃତିକ ସୁଷମା। ହଠାତ୍ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ପତ୍ନୀ ଆଗରେ ପତିକୁ ଧର୍ମ ପଚାରି ପଚାରି ଗୁଳି କରିଥିଲେ ବିଧର୍ମୀ ଆତଙ୍କୀ। ମାତ୍ର କେଇ ମିନିଟ୍ ଭିତରେ 26 ଜଣ ପର୍ଯ୍ୟଟକଙ୍କ ଶବ ଲୁଟି ପଡ଼ିଥିଲା ଭାରତର ଭୂସ୍ୱର୍ଗରେ। ମହାଶ୍ମଶାନରେ ପରିଣତ ହୋଇଥିଲା ଭାରତର ମିନି ସ୍ୱିଜରଲ୍ୟାଣ୍ଡ। କେତେ ନବପରିଣୀତାଙ୍କ ହାତରୁ ମେହେନ୍ଦି ଲିଭି ନଥିବା ବେଳେ ମଥାରୁ ଲିଭି ଯାଇଥିଲା ସିନ୍ଦୁର। ଅପରେସନ ସିନ୍ଦୁର ତାର ପ୍ରତିଶୋଧ। ଠିକ୍ 15 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ଆଉ ଏହି ଅଭିଯାନର ନାଁ ରଖିଛି ସିନ୍ଦୁର। ଗତ ମଧ୍ୟରାତ୍ରିରେ ପାକିସ୍ତାନ ସୀମା ମଧ୍ୟକୁ 100 କିଲୋମିଟର ପଶି ମାତ୍ର 25 ମିନିଟ୍ରେ ଅପରେସନ ସଫଳ କରିଛନ୍ତି ଭାରତୀୟ ଯବାନ। ତିନି ସେନାର ମିଳିତ ଅପରେସନରେ କୁଖ୍ୟାତ ଆତଙ୍କୀ ମାସୁଦ ଅଜହରର ପରିବାରର 10 ସଦସ୍ୟ ନିପାତ ହୋଇଥିବା ବେଳେ ଶତାଧିକ ଆତଙ୍କୀ ସଫା ହୋଇଥିବା ଜଣାପଡ଼ିଛି। ଭାରତର ଅପରେସନ ସଫଳ ହୋଇଥିବା ବେଳେ ପାକିସ୍ତାନରେ ସୃଷ୍ଟି ହେଲାଣି ହାହାକାର ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro